ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜଳଦା ନୋଡାଲ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଇରା ଥାନା ଜଳଦା ଗ୍ରାମର ଗୋବିନ୍ଦ ମଳିକଙ୍କ ପୁଅ ବିପିନ ବିହାରୀ ମଳିକ ମୁମ୍ବାଇରେ ଗତ କିଛି ବର୍ଷ ଧରି କାମ କରୁଥିଲେ। ତେବେ ବିପିନ ଗତ 27 ତାରିଖରେ ତାଙ୍କ ବଡ଼ ଭାଇଙ୍କ ସହିତ ମୁମ୍ବାଇରୁ ଫେରି 29 ତାରିଖରେ ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକ ଷ୍ଟେସନରୁ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇ ରହିଥିଲେ। ମାତ୍ର ବୁଧବାର ଦିନ ରାତିରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ 108 ଓ 104କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ରୋଗୀ ଆଣିବାକୁ ମନା କରିଦେଇଥିଲେ। ତେଣୁ ବିପିନକୁ ବାଧ୍ୟ ହୋଇ ବାଇକ୍ ଯୋଗେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ଏହାକୁ ନେଇ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି।
ହଠାତ୍ ରାତି 3ଟା 3:30 ବେଳେ ସିଭିଅର୍ ଚେଷ୍ଟ ପେନ୍ ହେଇକି ଆସିଲା। ଆଉ ତା ଆଗରୁ ଆମେ ହିଷ୍ଟ୍ରି ନେଲୁ, 2-3 ଦିନ ତଳେ ବି ଥରେ ଚେଷ୍ଟ ପେନ୍ ହେଇଥିଲା। ଆଉ ଇମିଡ଼ିଏଟଲି 10 ମିନିଟ୍ ଭିତରେ ଟ୍ରିଟମେଣ୍ଟ କରାହେଇଛି। ତାପରେ ତ ସାଙ୍ଗେ ସାଙ୍ଗେ ଏକ୍ସପାୟାର କଲା। 3 ଲାଗିଛି, ପେସେଣ୍ଟ ଆଡ଼ମିସନ୍ ହେଇଛି ଆଉ ତାର ଆଡ଼ମିସନ୍ ଟିକେଟ୍ ଅଛି, ଆଉଟଡୋର୍ ଟିକେଟ୍। କରୋନା ଲକ୍ଷଣ ନଥିଲା। ସିଏ ଆଜି ଆମେ ଯାହା କହିଲୁ, ସେଟା ହେଉଛି ଖଇରା TMC ଅଣ୍ଡରରେ, ସୋରର ନୁହେଁ। ତେଣୁ ତାଙ୍କର ଆଜି ଡିସଚାର୍ଜ ହେଇଯିବା କଥା। ପୁରା ପେସେଣ୍ଟ ଭଲ ଥିଲା। ଖଇରା ତାର ସିମ୍ପଟମ୍ କିଛି ନାହିଁ, କୋଭିଡ଼ର ସିମ୍ପଟମ୍ କିଛି ନାହିଁ, ଜ୍ୱର, ଥଣ୍ଡା, କାଶ ଏସବୁ କିଛି ନଥିଲା। କେବଳ ହଠାତ୍ ଚେଷ୍ଟ ପେନ୍ ହେଲା, ସେ ଆସିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।